ଏଇଟା ହେଉଛି ଆକ୍ଚୁଆଲି ସବୁଯାକ ପଇସା। ବିୟର ଏଠି ଅନଲିମିଟେଡ୍ ଫ୍ରି। ଏଇଠି ପୁଲ୍ ଏକ୍ସରସାଇଜ ବି କରୁଛନ୍ତି। ରୁମ୍ ଟୁର୍ଟା ମୁଁ ଏବେ ଦେଉଛି। କେଡ଼େ ସୁନ୍ଦର କଦଳୀ ଗଛ ହେଇଛି। ମୋ ଝିଅ ଏଠି ଏବେ ବସିଗଲା। ଧନ, ଟିକେ ଏଠିକି ଆଣିଲ ତାକୁ। ତ ଗାଇସ୍, କାଗଜ ଫୁଲ ବି। Hi everyone, so good afternoon to all. ଆମେ ଏବେ ଯାଉଛୁ ବିଚ୍କୁ, ସୋ ଏନ୍ଜୟ କରନ୍ତୁ ବିଚ୍ ଏରିଆକୁ। ସୋ ଏଇଟା ହେଉଛି ଆମ ବିଚ୍ର ସିଟିଂ ଏରିଆ। ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ଆଉ ଗୋଟେ ହୋଟେଲର। ସେମିତି ଅଛି। ସୋ ଏଇଟା ହେଉଛି ଆମର ଫିଲହାଲ ସିଟିଂ ଜାଗା। ଆମ ଝିଅ ଶୋଇଛି ଆଣ୍ଡ ଆସନ୍ତୁ। ମୋତେ ଡାକିଛନ୍ତି ଆସ ବୋଲିକି, ଆସ ନେଇକି ଯିବି। ସେ ଆସିବେ ଆଉ ଥରେ ନେବା ପାଇଁକି। ମୁଁ କହିଲି ନା, ମୁଁ ଭିଡ଼ିଓ କରିବି। ସେ ଥଣ୍ଡା ନିଜକୁ ଦେଇ ଦେଇକି କାଟୁଛନ୍ତି, ମୁହଁ କେମିତି କରୁଛନ୍ତି। ଆକ୍ଚୁଆଲି ପାଣି ବହୁତ ଥଣ୍ଡା ଅଛି। ପାଣି ଦେଖୁଥିବେ, ପୁରା ଗ୍ରୀନ୍ କଲର୍ ପାଣି। ସେ ଯେଉଁ ରେଡ୍ ବଲ୍ ଦେଇଛନ୍ତି, ସେ ରେଡ୍ ବଲ୍ ଆଗକୁ ଯିବନି। ହାଇ ଏଭ୍ରିୱାନ୍, ସୋ ଏବେର ଟାଇମ୍ ଆରାଉଣ୍ଡ 4:30, 5 o'clock ହେଲାଣି ଆଣ୍ଡ ଆମେମାନେ ଏଇଠି ହିଁ ବସିଛୁ ପୁରାପୁରି ବିଚ୍ ପାଖରେ। ଆମେ ଟିକେ ପାଣିରେ ଯାଇକି ଟିକେ ସମୁଦ୍ରରେ ଗାଧେଇଥିଲୁ, ତାପରେ ଏବେ ଟିକେ ଶୋଇଥିଲୁ। ଆଣ୍ଡ ଇଏ ମୋର ଝିଅକୁ ଟିକେ ନାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେଲି, ତାର ଚେଞ୍ଜ ଚାଞ୍ଜ କରିକି। ସୋ ଏନ୍ଜୟ କରୁଛୁ। ଏଇଠୁ ଆଣିକି କକଟେଲ୍ ପିଇଥିଲୁ। ତ ଆପଣଙ୍କୁ ଦେଖାଉଛି, ଆକ୍ଚୁଆଲି ଢେଉ ବହୁତ ଜୋରେ ଆସିଛି And ଲୋକମାନେ ଏବେ ଆସିବା ଷ୍ଟାର୍ଟ ହେଇଗଲେଣି। ଆକ୍ଚୁଆଲି ଏଇ ଯେଉଁଟା ଦେଖୁଛନ୍ତି ନା, ଏଗୁଡ଼ା ସବୁ ହୋଟେଲର। ତ ଯେଉଁମାନେ ହୋଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଫ୍ରି। ଏଠି ବାହାର ଲୋକ ଆସିକି ବସିପାରିବେ ନାହିଁ। ପବ୍ଲିକ୍ ପାଇଁକି ଅଛି ସେପଟେ। ସେପଟେ ଯେଉଁଟା ସେଠି ଗୋଟେ ଅଛି, ସେଇଟା ପବ୍ଲିକ୍ ପାଇଁ ଅଛି। ଏଇ ସିଆଡ଼େ ଗୋଟେ ଅଛି, ତ ସେଇଟା ଅଛି ପବ୍ଲିକ୍ ପାଇଁକି। ବାକି ନହେଲେ ଏଗୁଡ଼ା ସବୁ ହୋଟେଲର। ସୋ ଆମେ ଏଇଠି ବସିଛୁ, ଚିଲ୍ କରୁଛୁ ମା ଝିଅ ବସିକି। And ଇଏ ଏପଟେ ଯାଇଛନ୍ତି, ଏଇଠି ଭଲିବଲର ଇଏ ହେଉଛି, ପ୍ଲେ ହେଉଛି। ଇଏ ଏଇଠି ଯାଇଛନ୍ତି, ସେଟା ହୋଟେଲ ତରଫରୁ ହିଁ ହେଉଛି। ତ ଇଏ ଯାଇଛନ୍ତି ଖେଳିବାକୁ। ଏଇ ସେଇଠି ଅଛନ୍ତି ସାମ୍ନାରେ, ଯେମିତି ଦେଖାଯାଉଛି ନା ଆମେ, ବଟ୍ ସେଇଠି ଖେଳିବାକୁ ଯାଇଛନ୍ତି। ମୋ ଝିଅ ଯଦି ଶୋଇଥାନ୍ତା, ତାହେଲେ ମୁଁ ଯାଇଥାନ୍ତି, ବଟ୍ ମୋ ଝିଅ ଶୋଇବନି। ୟେସ୍ ମାମା, ତାଙ୍କର ସେଠି ଖେଳ ଚାଲିଛି।
A few moments later.
Hi everyone, so ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 7ଟା, 7 o'clock evening, and ଏବେ ଫିର୍ ବି ପୁରା ଦିନ ହିଁ ଅଛି। ଆକ୍ଚୁଆଲି ଆମର ଆଜି ଡିନର୍ ଟେବୁଲ୍ ବୁକ୍ ଅଛି। ଇଏ କାଲି ରାତିରେ ରିଜର୍ଭ କରିଥିଲେ ଆଣ୍ଡ ସେଟା ରିଜର୍ଭ କରିବାକୁ ପଡ଼ିବ। ସେଇଟା ଫିଶ୍ର ଆଜି ଅଛି ଡିନର୍ ଟେବୁଲ୍। ମୁଁ ଦେଖେଇଦେବି ଆପଣଙ୍କୁ। ଏଇଠି ଅଛି ଆମର ଡିନର୍ ଟେବୁଲ୍ ଆଣ୍ଡ ସେମାନେ ରେଡ଼ି କଲେଣି। ସୋ ଏଟାକୁ ରିଜର୍ଭ କରିବାକୁ ପଡ଼ିବ। ଆଉ ଯଦି ଆପଣ ରିଜର୍ଭ କରିବାକୁ ଚାହୁଁନାହାନ୍ତି, ତାହେଲେ ସେଇଟା ମେନ୍ଟାରେ ହିଁ ଅଛି। ଏଇଟା ବି ଅଲ୍ ଇନକ୍ଲୁସିଭ୍ରେ ଆସୁଛି, ବଟ୍ ଆପଣଙ୍କୁ ବାସ୍ ରିଜର୍ଭ କରିବାର ଅଛି। ଆମେ ରିଜର୍ଭ କରିଦେଇଥିଲୁ। ସୋ ଆମେ ଏଠି ପାପା ଝିଅ ଯାଉଛନ୍ତି। ଆଜି ପାପା ତାର ବହୁତ ହି ଖେଳିଛନ୍ତି ସମୁଦ୍ରରେ ଆଣ୍ଡ ଭଲିବଲ୍ ବି ଖେଳିଛନ୍ତି, ଯେମିତି ଦେଖେଇଥିଲି। ତ ଆମେ ଯାଉଛୁ ଟିକେ ଫଟୋ ଉଠାଇଦେବୁ। ଆପଣଙ୍କୁ ଯଦି ମୋ ଫଟୋ ଦେଖିବାର ଅଛି, ଆମର ଫ୍ୟାମିଲି ଫଟୋ ଆଣ୍ଡ ଆମର ଫଟୋ ଦେଖିବାର ଅଛି, ଦେନ୍ ପ୍ଲିଜ୍ ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଆଣ୍ଡ ଇନଷ୍ଟାଗ୍ରାମରେ ଚେକ୍ କରନ୍ତୁ। ଏଠି ବଢ଼ିଆ ଭ୍ୟୁ ଆସୁଛି, ବଢ଼ିଆ ଆସୁଛି। ସୋ ଆମେ ଭାବିଲୁ ଯାଇ ଫଟୋଟେ ଉଠାଇଦେବୁ। ଚାଲନ୍ତୁ। ସୋ ଆମେ ଆସି ବସିଗଲୁ। ୟେସ୍ ମାମା, ମୁଁ ଦେଉଛି। ସୋ ଆମେ ଆସି ବସିଗଲୁ। ଏଇଠି ଆମ ସିଟ୍ଟା। ଇଏ ଫଟୋ ଉଠେଇ ଉଠେଇ ଟ୍ରାଏ କରୁଛନ୍ତି। ଆଣ୍ଡ ଏଇଟା ହେଉଛି ଭ୍ୟୁ। ସେଇଟା ହେଉଛି ସି ବିଚ୍ଟା। ଆଣ୍ଡ ଏଇଟା ମୋ ଝିଅଟା। ଆଣ୍ଡ ଏପର୍ଯ୍ୟନ୍ତ ପାଣି ଦେଇଛନ୍ତି। ସୋ ଖାଇବା ଆସୁ, ଆମେ ଅର୍ଡ଼ର କରୁ, ଦେନ୍ ଆପଣଙ୍କ ସହିତ ପୁଣି କଥା ହେଉଛୁ। ମାମା କୋକୋ। ତ ମୁଁ ଏବେ ତାକୁ ଖୁଆଇ ଦେଉଛି, କାହିଁକିନା ସେ ଖାଇଦେଲେ ତାପରେ ପୁଣି ଆମେ ଖାଇପାରିବୁ ଶାନ୍ତିରେ ଟିକେ ନା। ତ ତାର ବି ଡିନର ଟାଇମ୍ ହେଇଗଲାଣି ନା। ଗାଇଜ୍, ଆମର ଫାଷ୍ଟ ଆସିଗଲା ହେଉଛି ଶ୍ରିମ୍ପ ର soup and bread and wine, and ତାପରେ ଆମେ ମେନ୍ କୋର୍ସ ଆସିବ। ଆଣ୍ଡ ମୋ ଝିଅ ଖାଇ ଦେଇଛି।
Καλησπέρα σας. Good evening.
Show ମୁଁ କହୁଛି କେମିତି ଲାଗୁଛି ଚୁଙ୍ଗୁଡ଼ିର ସୁପ୍। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସୋ ଚାଲନ୍ତୁ, ଆମେ ଏନ୍ଜୟ କରିବା ଆମ ଡିନରକୁ। ସୋ ବଢ଼ିଆ ଲାଗିଲା ସୁପ୍ଟା, ମୁଁ ପୁରାପୁରି ସାରିଦେଲି। ଆଉ ଥରେ ମାଗିବାକୁ ଇଚ୍ଛା ହେଉଥିଲା ଯେ, କିନ୍ତୁ ପୁଣି ମେନ୍ କୋର୍ସ ଆସିଲେ ଖାଇପାରିବିନି ନା, ଆଉ ଛାଡ଼ିଲେ ଭଲ ଲାଗିବନି। ଆଣ୍ଡ ମୋ ଝିଅ ଦେଖନ୍ତୁ, ଏଠି କେତେ ସୁନ୍ଦର ବ୍ରେଡ଼୍ ଖାଉଛି। ମାମା, କହିଦେଲ, ମୁଁ ବ୍ରେଡ଼୍ ଖାଉଛି, ମୁଁ ଆଜି ପାଣିରେ ବହୁତ ଖେଳିଛି। ସୋ ଆମର ନେକ୍ସଟ ଆସିଗଲା ଚୁଙ୍ଗୁଡ଼ିର ସୁପ୍। ସେଇଟା ଥିଲା ଯେଉଁଟା ଆମେ ଯେଉଁଟା ଖାଇଲେ ନା, ସେଇଟା ଥିଲା ଟ୍ରାଡ଼ିସନାଲ୍ ଫିସ୍ ସୁପ୍। ୱାଓ, ଇଏ କହୁଛନ୍ତି ୱାଓ।
ଲେଖ।
So let's try. Oh wow! ମୁଁ ଆପଣଙ୍କୁ ସତରେ କହିପାରିବିନି କେମିତି ଲାଗୁଛି, ବହୁତ ହି ଟେଷ୍ଟି ଲାଗୁଛି ନା?
ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା କରୁଛି, ଟିକେ ବଡ଼ ନେଇକି ଖାଅ।
ୱାଓ! ଏଠି ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା ଆଣ୍ଡ ଚିଜ୍ ଅଛି, କ୍ୟାପ୍ସିକମ୍ ଅଛି। ବହୁତ ହି ୟମ୍ ଲାଗୁଛି। ମାନେ ମୁଁ ତ କେବେ ବିଲିଭ୍ ହିଁ କରିନଥିଲି, ମୁଁ କେବେ ବି ଖାଇନଥିଲି।
ଏଟା ଫିସ୍ ରେଷ୍ଟୁରାଣ୍ଟ।
ଏଇଟା ଆକ୍ଚୁଆଲି ଫିସ୍ ରେଷ୍ଟୁରାଣ୍ଟଟା।
ନେକ୍ସଟ ରିଜର୍ଭେସନ୍ ବି ଗ୍ରୀକ୍ ଟ୍ରାଡିସନାଲ।
ନେକ୍ସଟ ରିଜର୍ଭେସନ୍ ଆମର ଗ୍ରୀକ୍ ରେଷ୍ଟୁରାଣ୍ଟରେ ଅଛି। ସୋ ଯାହା ବି ଖାଇବେ ଫିସ୍ ଉପରେ ହିଁ ଥିବ। ମମି, ବହୁତ ହି ବଢ଼ିଆ ହେଇଛି। ତମେ ବଡ଼ ହେଇଯାଅ, ମୁଁ ତମକୁ ଖୁଆଇଦେବି ସବୁ। ଫିଲହାଲ ଏ ବ୍ରେଡ଼ଟା ଖାଅ, ନିଅ ଏ ବ୍ରେଡ଼ ଧର, ନିଜେ ଧରି ଧରି ଖାଅ।
Με την τσιπίδα και φέρεις και βουτυράκι φέρεις, ένα πιάτο βουτυράκια.
ଆମେ enjoy କରୁ। ଦେନ୍ ଆମର ଏବେ ଆସିଲା ହେଉଛି ସାଲାଡ଼। ଆଣ୍ଡ ମୋ ପେଟରେ ବିଲକୁଲ ଜାଗା ନାହିଁ। ଆଣ୍ଡ ମୋ ଝିଅ ଯାଇ ସେଠି ହେଇଗଲାଣି। ଆଣ୍ଡ ଦେଖନ୍ତୁ କେତେ ଫୁଲ୍ ହେଇଗଲାଣି। ସେମାନେ ସମସ୍ତେ ରିଜର୍ଭ କରିଥିଲେ। ଆଣ୍ଡ ଖାଇବା ବହୁତ ହି ବଢ଼ିଆ ଅଛି, ବଟ୍ ପେଟରେ ଜାଗା ନାହିଁ, ମେନ୍ କୋର୍ସ ଏପର୍ଯ୍ୟନ୍ତ ଆସିନି। ସୋ ଏଇଟା ହେଉଛି ସାଲାଡ଼। ବଢ଼ିଆ ତ ଲାଗୁଛି।
ସାଲାଡ କ'ଣ?
ଖାଇକି ଦେଖ। ସେ ଯୋଉ ଚକୋଲେଟ୍ର ସିରପ୍ ପକେଇଛନ୍ତି, ସେଥିପାଇଁ ବହୁତ ହି ବଢ଼ିଆ ଲାଗୁଛି।
ଆଉ ଚକୋଲେଟ୍ ଭିନେଗାର।
ଭିନେଗାର ବଢ଼ିଆ ଲାଗୁନି?
Yeah, but I'm not going to finish this.
But ବଢ଼ିଆ ଲାଗୁଛି। ଆଣ୍ଡ ଚିଜ୍ ପକେଇଛନ୍ତି। ଭଲ ଲାଗୁଛି, ମୁଁ ଖାଇଦେବି। ସୋ ଆମର ଫାଇନାଲ୍ ମେନ୍ କୋର୍ସ ଆସିଗଲା ଆଣ୍ଡ ଏଇଟା ହେଉଛି ଫାଇନାଲ୍ ମେନ୍ କୋର୍ସ ଆଣ୍ଡ ଏଇଟା ହେଉଛି ଫିଶ୍ଟା ଦୋରାଦୋ। ଦୋରାଦୋର ଓଡ଼ିଆଟା ଅଛି ଓଡ଼ିଆରେ?
ଥିବ, ମୁଁ ଜାଣିନି।
ହଁ, ମେ ବି ଥିବ। ତ ଫିଶ୍ ଆଣ୍ଡ ଟିକେ ଭେଜିଟେବୁଲ୍ସ ଆଣ୍ଡ ପତା ନାହିଁ କେଉଁ ଶାଗ ଟିକେ ନେବ। ସୋ let's C କେମିତି ଲାଗୁଛି।
ଗ୍ରିଲ୍ ହେଇଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି। ସୋ ମୁଁ ଦେଖିକି କହେ କେମିତି ଲାଗୁଛି। ଜଷ୍ଟ ଗ୍ରିଲ୍ ହେଇଛି। ଭଲ ଲାଗୁଛି।
ବହୁତ ହେଲ୍ଦି। ବହୁତ ହେଲ୍ଦି।
ବହୁତ ହେଲ୍ଦି, ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଆମେ ମାଛ ଖାଇଗଲେଣି ନା।
ଚାଲନ୍ତୁ, ମୁଁ ଖାଇଦିଏ। ମାନେ ଏତେ ସୁନ୍ଦରରେ ଗ୍ରିଲ୍ ହେଇଛି ଯେ କିଛି ପଡ଼େନି, କୌଣସି ମସଲା ଫସଲା କିଛି ନାହିଁ, ଓନ୍ଲି ତେଲ, ଲୁଣ, ବ୍ଲାକ୍ ପେପରରେ ଗ୍ରିଲ୍ ହେଇଛି। ସୋ ଦେଖିପାରୁଥିବେ କେମିତି ସ୍କିନ୍ ତାର ଆରାମସେ ଉଠି ଯାଉଛି। ଦେଖନ୍ତୁ କେମିତି ସୁନ୍ଦର କିନି ସ୍କିନ୍ ଉଠି ଯାଉଛି। ମାନେ ଜଷ୍ଟ ଖାଲି ଟଚ୍ କରୁଛି ମୁଁ ଆଣ୍ଡ ମୁଁ କିଛି ବି କରୁନି। କେତେ ସୁନ୍ଦର କି ଗ୍ରିଲ୍ ହେଇଛି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି। ସୋ ଆମର ଏବେ ଖାଇବା ସରିଗଲା। ଆକ୍ଚୁଆଲି ଡେଜର୍ଟ ଅଛି, ବଟ୍ ଡେଜର୍ଟ ପାଇଁ ନା ଆଉ ଟାଇମ୍ ନାହିଁ। ଟାଇମ୍ ନାହିଁ ମାନେ ଝିଅ ବହୁତ ହି କାନ୍ଦିଲାଣି ଶୋଇବ ବୋଲିକି, ତ ମୁଁ କହିଲି ଆମେ ପଳେଇବା ବୋଲିକି। ଆକ୍ଚୁଆଲି ସେ 2 ଘଣ୍ଟା ଖଣ୍ଡେ ବସିଲାଣି ନା, ଆଉ କେତେ ଘଣ୍ଟା ବସିବ ବି ନା। ତ ତାକୁ ଏବେ ହେଇଗଲାଣି 9:30 ପାଖାପାଖି ହେଇଗଲାଣି। ଓ, ସେ କ୍ୟାମେରା ଦେଖୁଛି ନା, ସେ ସେଥିପାଇଁ ଏମିତି ହେଉଛି। ୟେସ୍। ସୋ ଆମେ ଯାଉ ରୁମ୍କୁ, ଦେନ୍ ତାପରେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ହାଇ ଏଭ୍ରିୱାନ୍, ସୋ ଆମେ ଘରକୁ ପଳେଇ ଆସିଲୁ ଆଣ୍ଡ ଘରକୁ ପଳେଇ ଆସିଲା ପରେ ସେ ଏବେ କାନ୍ଦୁଛି। ସୋ ତାକୁ ମୁଁ ଏବେ ଖୁଏଇକି ଶୁଏଇବି। ଆଣ୍ଡ ଆକ୍ଚୁଆଲି 9:30 ହେଲାଣି ଆଣ୍ଡ ସେ ବି ବହୁତ ଟାୟାର୍ଡ଼ ହେଇଗଲାଣି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି। ସୋ ଆପଣମାନଙ୍କୁ ଆଜିର ବ୍ଲଗ୍, ମୋର କ୍ରିତ୍ର ବ୍ଲଗ୍ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଣ୍ଡ ଯଦି ଟିକେ ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଣ୍ଡ ଜଣେଇବେ କେମିତି ଲାଗିଲା ଆଣ୍ଡ କ'ଣ ନୂଆ ଦେଖିଲେ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଆପଣଙ୍କୁ ଏବେ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ରଖିବି, ବଟ୍ ବିଫୋର୍ ମୁଁ ଯିବା ପୂର୍ବରୁ, ସାଇନ୍ ଅଫ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ ଦେଖେଇବି, ସନସେଟ୍ ଭ୍ୟୁ। ଆଣ୍ଡ ଆପଣଙ୍କୁ ଦେଖେଇକି ସେଇଠି ତାପରେ ମୋ ବ୍ଲଗ୍ ବନ୍ଦ ହେଇଯିବ। ସୋ ମୁଁ ରହିଲି ଆଣ୍ଡ ଆପଣମାନେ ଏନ୍ଜୟ କରନ୍ତୁ ସନସେଟ୍ ଭ୍ୟୁକୁ। ବାଏ।